ନନା, କାଇଁ ଭଲ ଲାଗୁଛି ତ ଏ ଅଞ୍ଚଳ।
ଓ ଭାରି ସବୁଜିମା ଭରା ନନା, ଚାରିଆଡେ ଗଛ ବୃକ୍ଷ କେତେ କଣ।
ବଢିଆ ଲାଗୁଛି। ହଁ ହଁ ହଁ।
ଆହା,
ଆହା, ସବୁଜ ସବୁଜିମାରେ ଭରା ଏଇ ଗାଁ।
ଏ ଖୋର୍ଦ୍ଧା ଜିଲ୍ଲାଟି ପୁଣି ଗୋଳବାଇ ନା,
ଆହା, ପାହାଡ଼ ପର୍ବତ ଘେରା ଅଟେ ଏଇ ସ୍ଥାନ।
ଏ ମୁନି ରସିଙ୍କର ପୁଣି ହଜିବ ଯେ ଜ୍ଞାନ।
କଣ ନନା ଏ ଗାଁ ନା?
ଗୋଳବାଇ କାହିଁକି ଗାଁ ନାଁ ଗୋଳବାଇ ହେଲା କହିଲ ଦେଖିଆ?
ହେଇ,
ଭାରି ତ ଜ୍ଞାନୀ, କୁହ।
ଯେତେବେଳେ ବହୁ ପୁରୁଣା କଥା, ଯେତେବେଳେ ଆରମ୍ଭ ହଉଥିଲା ଏ ଗାଁ, ସେ ଲୋକମାନେ ସବୁ ପୁରୁଣା କାଳିଆ ଲୋକମାନେ, ପାଠ ସାଠ ପଢ଼ିନଥିଲେ, ମୂର୍ଖ ଅଶିକ୍ଷିତ ଥିଲେ।
ହଁ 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 ହଁ, ଆଚ୍ଛା,
ବାଡ଼ିଆ ପିଟା ହେଇ ପାଗଳା ହେଇଗଲେ ଆଉ ବାଇଆ ହେଇଗଲେ ଆଉ ଗୋଳ, ହଁ, ଗୋଳ ଉପୁଜିଲା, ବାଇ ହେଇଗଲେ, ପାଗଳା ହେଇଗଲେ, ଗୋଳ ବାଇ।
ଉପୁଜିଲା, ଲୋକ ବାଇ ହେଇଗଲେ। ଏଇଥିପାଇଁ ଭାଗ୍ୟ ଭଲ ଏ ଗାଁ ଲୋକ ତମଠୁ ଶୁଣି ନାହାନ୍ତି, ନହେଲେ ନିରୋଳା କଙ୍କାଳ ମୁଣ୍ଡିଆ ଦୋହାତି ପାହାଡ଼ ବସେଇବେ।
ଆଉ କଣ, ଆଉ କଣ କଣ କହୁନା, କାହାକୁ ପଚାରିବା ନହେଲେ।
ଚାଲ ଚାଲ ଚାଲ, କୋଉ ଜ୍ଞାନୀ ଲୋକଙ୍କୁ ପଚାରି ବୁଝିବା।
ହଁ,
ଚାଲ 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 ନନା ଚାଲ।
ଆହା, ଚାଲ ନନା, ଆମ୍ଭେ ଗାଁ ଭିତରକୁ ଯିବା।
ଏ ଗାଁ ପ୍ରତିଭାଙ୍କୁ ପୁଣି ଆମ୍ଭେଟି ଭେଟିବା,
ଆହା, ସଂସ୍କୃତି ପରମ୍ପରାକୁ ଆମ୍ଭେ ସାଉଁଟିବା।
ଏ ଲୋକଙ୍କ ସହିତ ଯାଇ ସୁଖ ଦୁଃଖ ହବା।
ହେ ନନା, ଦେଖୁଛ କେତେ ଲୋକ ଛିଡ଼ା ହେଇଗଲେ?
ହଁ ନନା, ଦେଖିଲେଣି କେମିତି ପାରମ୍ପରିକ ଢୋଲ ନନା।
ହଁ, ହେଇତି ଢୋଲିଆ ଢୋଲିଆ ମାନେ ଧରିଛନ୍ତି, ହେଇତି ଟିକିରା ନାଗରା ଧରା ହେଇଛି।
ହଁ, ଆହା,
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 ହେ ଫୁଲମାଳ,
ଏ ନନା, ଆହା,
ଯା ହଉ କେଡ଼େ ସମ୍ମାନ ଦେଖୁଛ ନନା ଏ ଗାଁରେ।
ହଁ ନନା, ଆସୁ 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 ଲୋକଙ୍କର କି ଭଲ ପାଇବା।
ଆସୁ ଆସୁ ବାଜା ହେଇତି ଗୋଲାପ ଫୁଲ, ଭାଇ ଆମର ଗୋଲାପ ଫୁଲ ଦେଲେ, ଫୁଲ ମାଳ।
ହଁ ହଁ
ଆଜି ଲାଗୁଛି ଆଜି ଜମିଲା ଆଉ।
ନନା, ଏଡ଼େ ସୁନ୍ଦରିଆ ଗୋଲାପ, ସ୍ନେହ ମମତାର ଏ ମାଳା, ତା ସାଙ୍ଗକୁ ଏଇ ଯୋଉ ବାଜାଟା ହେଲା ମାଡଲୋ ବାପା।
ହଁ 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 ହଁ, ରହ ରହ ନନା, ଗୋଟେ କାମ କରିବା, ଆମେ ତ ଇଚ୍ଛା ଗାଁରେ ବୁଲିବା, ଗୋଟେ ପିଲାକୁ କାହାକୁ ଖୋଜେଇ ସେ ଗୋଲାପ ଫୁଲ ଦବା, ସେ ରଖିଥବ, ଆମେ ଗଲା ବେଳକୁ ବେଳ ବେଳକୁ ଆମକୁ ସେ ଦବ।
ଆଁ ହଁ ହଁ, ସଉଠୁ ହଁ, କାଇଁ ତମେ ମତେ ଦେଇଦଉନା, ମୁଁ ରଖୁଛି।
କାହିଁକି ଆଉ ତମେ ଭାରି ଚାଲାକି ଆଉ।
ମତେ ଦିଅ, ମତେ ଦିଅ।
ହଁ ହଁ, ମୋର ମୁଁ ଏଇ ଭାଇକି ଦେବି। ଭାଇ ଆଇଲ, ଇଏ ଗୋଲାପ ଫୁଲକୁ ରଖିଥବ ହେଲା, ମୁଁ ଯେତେବେଳେ ସଞ୍ଜ ହେଇଯିବ ମତେ ଦବ। ହଁ, ଦିଅ ତାକୁ।
ହଁ, ଲବ ଜିନିଷ କୁଶ ନବ ନା ଆଉ ବାହାର ଲୋକ କାଇଁ ନେବେ? ଗାଈ ଖାଇଯିବ, ଭାଇ ଖାଇବନି।
ଆଚ୍ଛା, ହେ କୀର୍ତ୍ତନିଆ ଭାଇ, ଆଚ୍ଛା ଆଗ ଗୋଟେ କୀର୍ତ୍ତନ ହେଇଯାଉ, ତାପରେ କଥା ହବା।
ହଁ,
ଆହା
ଜମିଲା ନନା, ଜମିଲା।
ଆହା,
ଆହା,
ହରିବୋଲ। ଚାଲୁ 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 ଚାଲୁ। ଏ ନନା, ହେଇ ଏପଟରେ ବୁଲିଯା, ରହିଯା ବୋପାଲୋ, ବାଡେଇ ଫଟେଇ ଦେଲେ ଏକାଥରେ।
ଏ ନନା, ମତେ ଲାଗୁନି ଏ ଢୋଲ ମାଡ଼ ହଉଥିଲା।
ହଁ, ଇଏ କଣ ସବୁ ଧରିଛନ୍ତି?
ଏ ନନା,
ଇରେ ଇଏ କି ପାହାର ଇଏ? ଘଡ଼ଘଡ଼ି ଭଳିଆ ଶୁଭିଲା।
ହଁ ନନା,
ଏ ଦେଖୁଛ ଏ ଜନ୍ତୁକୁ?
କି ନାଚ ନନା। ହଁ, ରାଧା ଭାବରେ ଅଛନ୍ତି, ଏମିତି ରୁହନ୍ତୁ ନନା। ଦେଖିଲଣି, ଏଇଠି ନେଲପାଲିସ, ଏଇଠି ସିନ୍ଦୁର, ବୈଷ୍ଣବଙ୍କ ପରି ପିନ୍ଧା ଯାଇଛି ଧୋତି।
ହଁ ହଁ ହଁ, ବାह, ବଢିଆ ବଢିଆ,
ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀରାଧା ଅଙ୍ଗରେ ବିହରି, ଭାଗବତରେ କହିଲେ।
ବାସ୍। ହଁ
ଜଗନ୍ନାଥ ଦାସ ବି ଏମିତି ବେଶ ହଉଥିଲେ ନନା, ନାରୀ ସୁଲଭ ଆଳାପ କରୁଥିଲେ।
ହଁ, କରୁଥିଲେ।
ଯେତେବେଳେ ଅତି ମାତ୍ରାରେ ରାଧା ଭାବ ପ୍ରବେଶ କରେ, ଶରୀରରେ ଏମିତି ପରିବର୍ତ୍ତନ ଆସେ।
ହଁ
ବଢିଆ।
ହଁ, ଏରେ ନନା, ହେଇଠି ତାଙ୍କ ପରେ ପରେ ଏଠି ଜଣେ ଧୋବ ଧାଉଳିଆ ଭାଇ ଛିଡ଼ା ହେଇଛନ୍ତି।
ଓ, ଏଇ ଭାଇଙ୍କ ସହିତ ଯିବା କଥା ହବା।
ହଁ, ଏଡ଼ିକି ଏଡ଼ିକି ଚୁଟି, ଧଳା ସାର୍ଟ, ମତେ ଲାଗୁଛି ରାଜନୀତିଆ ଲୋକ ଏ ଭାଇ।
ହଁ ନନା, ଭାଇ ମୋର ନାଁ କଣ?
ବିପିନ ବିହାରୀ ସେଠୀ।
ବିପିନ ବିହାରୀ।
ଆଚ୍ଛା, ବିପିନ ବିହାରୀ ସେଠି ସେଇ ପରା, ତମେ ଯୁଆଡ଼େ ଗଲ ବୁଝିପାରିଲନି ଆଜି ଯାକେ।
କୋଉଠି? ଆଉ କହୁଛନ୍ତି ବିପିନ ବିହାରୀ ସେଠୀ।
ସେଠି ଏଠି ନୁହଁ, ସାଙ୍ଗିଆ କଥା ସେ କହିଲେ।
ଓହୋ ହୋ, ବିପିନ ବିହାରୀ ସେଠୀ କଣ କରନ୍ତି?
ରାଜନୀତି କରେ ଆଉ।
ରାଜନୀତି।
ଆଚ୍ଛା,
ତାହେଲେ ନନା ଆମର ଠିକ ଓର କରିଛି ଆଉ।
ଆଉ
ଆଚ୍ଛା ଭାଇ, କେତେ ବର୍ଷ ହେଲାଣି ରାଜନୀତିରେ ପଶିଲେଣି?
ହଁ, 15 ବର୍ଷ ହେଲା ପଶିଲୁଣି।
କୋଉ ପଦ ପଦବୀରେ ଅଛନ୍ତି ନା ଖାଲି ରାଜନୀତି କରୁଛନ୍ତି?
ନାଇଁ, ପଦରେ ଅଛି ବର୍ତ୍ତମାନ।
କୋଉଥିରେ?
ମୁଁ ଗୋଳବାଇ ଶାସନ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ସରପଞ୍ଚ ବାବୁ ଆମର, କେଡ଼େ ବଡ଼ କଥା।
ଆଚ୍ଛା, ସରପଞ୍ଚ ଆଣି ଆସିଲେଣି କେତେ ବର୍ଷ ହବ?
ନାଇଁ, ଜମା ଆସିନାହାନ୍ତି।
ଏଯାଏଁ?
ନାଇଁ।
ସରପଞ୍ଚ ପଟିକିଆ?
ପଟିକିଆ।
ଆଉ ନନା କଣ କେମିତି ହବ?
ଆଚ୍ଛା, ଆସିବେ ନା ନାଇଁ?
ହଁ, ଆସିବେ ଆଉ।
ଠିକ ଠାକ କୋଉଠି କରିଛ?
ହଁ, ଯୋଗାଯୋଗ ଚାଲିଛି ଆଉ, ଆସିବେ ଆଉ।
ଚାଲି ନିଜେ କରିଛ ଠିକ ଠାକ ଆଉ?
ନା, ମୁଁ ନୁହେଁ, ଘର ଲୋକ ଯୋଗାଯୋଗ କରିଛନ୍ତି।
ଘର ଲୋକ ଦେଖା ଦେଖି କରୁଛନ୍ତି ସବୁ।
ଆଚ୍ଛା, ହଉ।
ଆଚ୍ଛା, ସରପଞ୍ଚ ହେଲା ପରେ ଆପଣଙ୍କ ଗାଁକୁ କୋଉ କୋଉ ବାଟରେ ଆପଣ ବିକାଶ ପଥରେ ନେଇଛନ୍ତି?
ବିକାଶ ପଥରେ ନେଇଛି। ଆମର ପଞ୍ଚାୟତର ଯେଉଁ ପଇସା ଆସୁଛି, ସେ
ଆଚ୍ଛା,
ଆଜ୍ଞା।
ପଇସାଟା ଆଜ୍ଞା ଖର୍ଚ୍ଚ ହେବ କେବଳ ପଞ୍ଚାୟତର ରୋଜଗାର କେମିତି ହେବ।
ହଁ,
ଆଚ୍ଛା
ତେଣୁକରି କରି କରି ଆମେ ପୋଖରୀ ଖୋଳିବୁ, ନ
ଆଚ୍ଛା
ପୋଖରୀରୁ ରୋଜଗାର
ରୋଜଗାର ହେବ, ଦୋକାନ ଗୃହ ନିର୍ମାଣ କରିବୁ, ଭଡ଼ା
ଆଚ୍ଛା ଆଚ୍ଛା।
ରୋଜଗାର ହବ।
ଦିଆହେବ, ବଜାରର ପିଣ୍ଡି ତିଆରି କରିବୁ।
ଆମେ ଶୁଣିଛୁ ସରପଞ୍ଚ ପଦବୀରେ ରହନ୍ତି, ସରପଞ୍ଚଙ୍କ ତଳେ ଆଉ କିଛି ଲୋକ ଥାଆନ୍ତି, ଲୋକଙ୍କଠୁ ଗୋଟାନ୍ତି।
ହଁ, ଠିକ କଥା କହିଛନ୍ତି ଆଜ୍ଞା, ନିଶ୍ଚିତ।
ସରପଞ୍ଚ ତଳ ତଳିଆ
ଆପଣ ବି ସେମିତିଆକୁ ସାମ୍ନା କରିଛନ୍ତି?
ସାମ୍ନା ତ କରିଛି, କିନ୍ତୁ ଯେହେତୁ
ହଁ।
କରିକିରି କ'ଣ ତା ପାଇଁ ପ୍ରତିକାର କରିଥିବ?
ପ୍ରତିକାର ନିଶ୍ଚିତ ହେଇଛି। ବର୍ତ୍ତମାନ ଇନ୍ଦିରା ଆବାସରୁ ଗୋଟେ ଟଙ୍କା କେହି କହିବେନି ଯେ ସରପଞ୍ଚ କିମ୍ବା ସରପଞ୍ଚଙ୍କ ଲୋକ ଆମର କଞ୍ଜୁମରଠୁ ମାଗିକି ଆଣିଛନ୍ତି।
ତଳ ତଳିଆ ଖାଇଛନ୍ତି। ଆଚ୍ଛା, ଘର ଚଳୁଛି କେମିତି କ'ଣ ପରିବାର?
ପରିବାର ଆଜ୍ଞା 5 ଭାଇ ଆମେ,
ହଁ,
ଆଚ୍ଛା
5 ଭାଇରୁ 3 ଭାଇ ଅଛନ୍ତି ବାହାରେ।
ଆଚ୍ଛା।
ଭଲ ଜାଗାରେ ଅଛନ୍ତି।
ହଁ, ସମସ୍ତେ ଚାକିରି।
ଆଉ ଗାଁରେ ରହିଲ ଦି ଭାଇ।
2 ଭାଇ ରହିଲୁ, ସେ ବିଲବାଡ଼ି କାମ କରୁଛନ୍ତି ଜଣେ ଭାଇ, ଆଉ ମୁଁ ତ ରାଜନୀତିରେ ଅଛି। ଆଉ
ଆଚ୍ଛା, ବାପା କ'ଣ କରନ୍ତି?
ହଉ
ବାପା ଆଗରୁ ପୋଷ୍ଟ ଅଫିସରେ ଥିଲେ, ସର୍ଭିସ୍ କରିଥିଲେ, ସେ ଏକ୍ସପାୟାର୍ଡ କରିଯାଇଛନ୍ତି।
ଚାକିରି। ଆଉ ସେମିତି ଚଳି ଯାଉଛି ଆଉ କ'ଣ।
ଆଉ
ହଉ, ଜଲ୍ଦି ଗୋଟେ ସରପଞ୍ଚ ଆଣିକୁ ଆଣନ୍ତୁ।
ହଉ, ହଁ ହଁ ହଁ।
ଆଜ୍ଞା।
ଯେତେବେଳେ ହାତ ଧରା ଧରି ଦି ଜଣ ବାହାରିବେ, ଲୋକ କହିବେ ସରପଞ୍ଚ ଯାଉଛନ୍ତି, ତାଙ୍କ ସାଙ୍ଗରେ ସରପଞ୍ଚ ଆଣି ଯାଉଛନ୍ତି।
ଆଚ୍ଛା ରହ, 1 ଠୁ 9 ଯାକେ ଗୋଟେ ସଂଖ୍ୟା କହିଲ ଆଜ୍ଞା।
7।
7। ଫଳ ନା?
ସେଓ,
ସେଉ। ଫୁଲ?
ମନ୍ଦାର,
ଆଉ ଗୋଟେ ଚକୁଳିଆ ପଣ୍ଡା ନାଁ କହିଲେ ଦେଖିଆ।
ମନ୍ଦାର। ନାଇଁ, କାଇଁ ତା କଥା କାଇଁ ଶୁଣୁଛ? ତମର ହେଲା ଫୁଲ, ଏ ସେଉ। ପୂର୍ବ କ'ଣ କୋଉଟା?
ପୂର୍ବ।
ପୂର୍ବ ଏଇଟା ତ?
ପୂର୍ବଟା ଯୋଉ ପଟେ ସୂର୍ଯ୍ୟ ଅସ୍ତ ହନ୍ତି।
ହଁ, ନା ଏଇଟା ପୂର୍ବ। ପୂର୍ବ ଉତ୍ତର କଣରୁ ହେଲା ତମର ସରପଞ୍ଚାଣୀ ଘର।
ହଁ ବାଣ୍ଡ, ଉତ୍ତର ପୂର୍ବ କୋଣର ଗୋଟା କଇଁଆ ଗଛଟା,
ଆଜ୍ଞା,
ନାଇଁ, ସେଇ କଣରେ କୋଉଠି ଯିବେ ଦେଖିବେ ଆଉ। ହଁ, ହେଲା, ଆଉ କୁଆଡ଼େ ଯିବେନି।
ସେଇ କୋଣରେ ତା ବାଟ ଘାଟ ନଥବ।
ପୂର୍ବ ଉତ୍ତର କୋଣରେ କାହାକୁ ପଠାନ୍ତୁ, ଝିଅ ରେଡି ହେଇକିରି ବଇଛି, ଜଲ୍ଦି ଆସି ବାହା ହେଇକିରି ଯାଆନ୍ତୁ।
ଠିକ ଅଛି।
ହଁ, ଆଚ୍ଛା, ଆଉ କିଏ ରହିଲେ? ଆମର କୀର୍ତ୍ତନିଆ ଖୋଳିଆ ଭାଇ ଗଲେ କୁଆଡ଼େ?
ଏ ଭାଇ, ଇଏ ନନା ବୁଦ୍ଧିରେ ପଡ଼ିବନି। ଆଉ ଗୋଟା ଗାଁକୁ ଯାଇଥିଲୁ, ସେ ଲୋକଟାକୁ ଏମିତି ପଚାରିଲା ଫୁଲ ନାଁ କ, ଫଳ ନାଁ କ, ଗଛ ନାଁ କ। ତାକୁ ଶେଷରେ କହିଲା ତୋ ଘରର ଦକ୍ଷିଣ ଦିଗରେ କିଏ ଗୋଟା ଗୁଆ ଆଉ ମୁଣ୍ଡ କେଶ ଆଉ ନଖ ହେଇକା ପୋତିଛି, ସେଇଥିପାଇଁ ତୁ କୋଠା ଘର କରିପାରୁନୁ। ସେ ଲୋକଟା ଖୋଳିଲା ଖୋଳିଲା ଖୋଳିଲା, ଏତେ ଖୋଳିଲା, ସକାଳୁ ଖୋଳା ଆରମ୍ଭ କଲା, ସଞ୍ଜ ବେଳକୁ ତା ଘର ଭୁଷୁଡ଼ି ପଇଲା। ଲୋକ ଆଇଲେ ମାରିବାକୁ ନନାକୁ, ମୁଁ ଧରିକି ଯୋଉ ଅବସ୍ଥାରେ ଆଇଛି ମୁଁ ଜାଣିଛି।
ସେ ଆଜ୍ଞା, ସେଇଟା ମୋର ଭୁଲ ନୁହଁ, ସେଇ ଲୋକର ଭୁଲ।
ଜମା ସେ ବୁଦ୍ଧିରେ। ହଁ, ସେଇ ଲୋକର ଭୁଲ, ସେଇ ଲୋକର ବି ଭୁଲ ନୁହଁ, ସେ ସାବୁଳର ଭୁଲ ଯୋଉଥିରେ ଖୋଳିଲା।
ଛାଡ଼ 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 ଛାଡ଼, କହିବା ଭଲ। ହଁ ହଁ, ଛାଡ଼ ଛାଡ଼, କହିବା ଭଲ ନୁହଁ। ଆଚ୍ଛା, ଖୋଳିଆ ଭାଇ ଆମର ଗଲେ କୁଆଡ଼େ? ବଢ଼ିଆ ଖୋଳ ବଜଉଥିଲେ।
ଏ ଏଇଠି ଜଣେ ଖୋଳିଆ ଭାଇ, ଇଆଡ଼କୁ ଆସ, ଇଆଡ଼କୁ ଆସ ଖୋଳିଆ ଭାଇ।
ଆଚ୍ଛା, ଖୋଳିଆ ଭାଇ ଆଗକୁ ଟିକେ ଛିଡ଼ା ହେଇଯାଅ। ହଁ, ଟିକେ ଜାଗା ଦିଅ ଖୋଳିଆ ଭାଇକି।
ନା କଣ?
ଜମ୍ବେଶ୍ୱର ପାଟଶାଣୀ।
ବୟସ କେତେ ହେଲାଣି?
73।
ବାହା ହେଲାଣି କେତେ ବର୍ଷ ହବ?
ପିଲା ଛୁଆ?
1974 ବିବାହ ହେଇଥିଲା। ଦୁଇ ପୁଅ ଗୋଟିଏ ଝିଅ।
ଆଚ୍ଛା, କ'ଣ କରୁଥିଲେ? ଚାଷବାସ କରୁଥିଲେ ନା ଚାକିରି ବାକିରି କରିଥିଲେ?
ମୁଁ ଚାକିରି କରିଥିଲି, ରେଲୱେରେ କରିଥିଲି।
କୋଉଠି ଚାକିରି କରିଥିଲେ? ରେଳବାଇ ଚାକିରି ଆଉ।
ରେଳବାଇ ଚାକିରି ହୋଇଛ, ଭଲ ପେନସନଟା ମିଳୁଥିବ।
ହଁ, ମିଳୁଥିବ ଇଚ୍ଛା, ଟଙ୍କା ପଇସା ବି ରଖିଥିବ ଆମର ଭାଇ।
ଆଉ ଇଏ ମୃଦଙ୍ଗ କୋଉଠୁ ବଜେଇ ଶିଖିଲେ?
ଆଜ୍ଞା, ମୋର ଗୁରୁ ହୁଅନ୍ତି କୁଞ୍ଜ ମହାପାତ୍ର ଗୋଳବାଇ, ସିଏ ହୁଅନ୍ତି ମାଙ୍କ ଦାସଙ୍କ ଚେଲା,
ହଁ,
ଆଚ୍ଛା,
ତାଙ୍କରି ପାଖରେ ମୁଁ ଶିଖିଥିଲି।
ଆଚ୍ଛା
କେତେ ବର୍ଷ ହେଲା କାନ୍ଧରେ ମୃଦଙ୍ଗ ପଡ଼ିଲାଣି?
ଆଜ୍ଞା, ମୃଦଙ୍ଗ ପଡ଼ିଲାଣି ମୋ କାନ୍ଧରେ 1963 64 ପଡ଼ିଲା ରାଜସ୍ଥାନରେ।
ଆଚ୍ଛା, ଚାକିରି କଲାବେଳେ କୋଉଠି ରହୁଥିଲେ? ରାଜସ୍ଥାନରେ। ଖୋଳ ସେଠି କେମିତି ଧରୁଥିଲେ?
ଆଜ୍ଞା, ଖୋଳ ଏଠୁ ନେଇଥିଲି।
ସେଠି ଅଭ୍ୟାସ କରିବାକୁ ସେଠି ରାଜସ୍ଥାନର ଲୋକ ମିଳିଲେ ଆପଣଙ୍କ ସହିତ ସାମିଲ ହେବାକୁ କୀର୍ତ୍ତନରେ?
ଆଜ୍ଞା, ହଁ ହଁ ଆଜ୍ଞା।
ଖୋଳ କୋଉଥିରେ ପୁରେଇକିରି ନେଇକିରି ଗଲ?
ନାଇଁ, ସେମିତି ପୂର୍ବ କାହିଁକି ସେମିତି ନା।
ଆଚ୍ଛା, ରାଜସ୍ଥାନୀ ଗୀତ କିଛି ଶିଖିନାହାନ୍ତି?
ହଁ, ଶିଖିଛି।
ପଦେ
ହଁ, ଗୋଟା ବଜେଇ ଦିଅ।
ଆଜି ଲେଲ ବିହାରୀ ନନ୍ଦଲାଲ ରେ ଦହିଆ ମେରା ଲେଲୋ, ଲେଲୋ ବିହାରୀ ନନ୍ଦଲାଲ ରେ ଦହିଆ ମେରା ଲେଲୋ,
ଗାଇକି ଶୁଣେଇଲେ। ଆହା, ଲାଲ ରେ
ଆଉ ଥରେ।
ଦହିଆ ମେରା ଲେଲୋ ଜି ମାଖନ ମେରା ଲେଲୋ, ଦହିଆ ମେରା ଲେଲୋ ଜି ମାଖନ ମେରା ଲେଲୋ, ଲେଲୋ ବିହାରୀ ନନ୍ଦଲାଲ ରେ ଦହିଆ ମେରା ଲେଲୋ, ଦହିଆ ମେରା ଦହିଆ ଲେଲୋ ରେ ଦହିଆ ମେରା ଲେଲୋ, ଲେଲୋ ବିହାରୀ ନନ୍ଦଲାଲ ରେ ଦହିଆ ମେରା ଲେ।
ମେରା ଲେଇଲୋ ତା ତିକି ତା ତିକି ତା ତିକି ତା ତାରାକ ଧିନି ତାରାକ ଧିନି ତାରାକ ଧିନି। ରହିଯା।
ଆ ବଢିଆ, କି ହିନ୍ଦୀ ଗାନା ଇଏ ରାଜସ୍ଥାନୀ ଗାନା।
କି ହିନ୍ଦୀ ଗାନା, ରାଜସ୍ଥାନୀ ଗାନା।
ଆହା, ଭାରି ଆତ୍ମାକୁ ଛୁଇଁଲେ ଆଜ୍ଞା ଆପଣଙ୍କ ଗୀତ।
ଆଚ୍ଛା, ଗୋଟେ ଖୋଳ ବଜେଇଲ।
ନନା କଣ କହିବେ ଟିକେ ବଜାନ୍ତୁ ଆପଣ।
ହଁ, ତାକ ଧିନା ଧିନି ବଜାରେ ଧଡ଼ି ଖାଉଥା ବସି ପୋଇ ଚୁଙ୍ଗୁଡ଼ି।
ତାକୁ ଦିନା ଦିନି ବଜାରେ ଧଡ଼ି
ଖାଉଥା ବସି ପଇ ଚୁଙ୍ଗୁଡି,
ଖାଉଥା ବସି ଚୁଙ୍ଗୁଡ଼ି,
ନାଇଁ,
ତାକ ଦିନା ଦିନି ବଜାରେ ଧଡ଼ି,
ବଜାରେ ଧଡ଼ି,
ଖାଉଥା ବସି ପୋଇ ଚୁଙ୍ଗୁଡ଼ି।
ଖାଉଥା ବସି ପଇ ଚୁଙ୍ଗୁଡି।
ଆଉ ଥରେ।
ଧଡ଼ି।
ବଢିଆ ବଢିଆ ଭାଇଟା ଆମର।
ନନା ଯାହା କହିଲେ ବଜେଇ ଦେଲେ ଆଉ।
ହଁ, ବଜେଇ ଦେଲେ।
ବଢିଆ ବଢିଆ ବାୟକ। ଆଚ୍ଛା, ସେ ଭାଇ ଜଣେ ଠିଆ ହେଇଛନ୍ତି, ତାଙ୍କ ପାଖ।
ଭାଇ ନାଁ କଣ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ।
ପୂର୍ଣ୍ଣଚନ୍ଦ୍ର ସାମନ୍ତରାୟ, ବୟସ କେତେ?
ମୋତେ 31।
କଣ କରୁଛନ୍ତି?
ମୁଁ ବାଲୁଗାଁ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଅଛି।
ଓଡ଼ିଆ ଅଧ୍ୟାପକ। ଏ ଓଡ଼ିଆ ସାହିତ୍ୟର ଅଧ୍ୟାପକ ନନା।
ବୋପା।
ଆମ ନନାର ଓଡ଼ିଆ ଜ୍ଞାନ ଭଲ ଯେ। ନନା କବିତା ଫବିତା ବୁଝେଇବ, ଆପଣଙ୍କ ମୁଣ୍ଡ ଖରାପ କରିଦବ।
ଆଉ?
ନୁହଁ ନନା?
ଆଉ?
ଆଚ୍ଛା ଭାଇନା, ଓଡ଼ିଆ ଅଧ୍ୟାପକ ହେଲେଣି କେତେ ବର୍ଷ ହବ?
ମୁଁ 6 ବର୍ଷ ହେଲାଣି।
6 ବର୍ଷ ହେଲାଣି ଓଡ଼ିଆ ଅଧ୍ୟାପକ। ଭଲ ଦରମା ଗଣ୍ଡାକ ମିଳୁଛି?
ଏବେ ମୁଁ ବ୍ଲକ ଗ୍ରାଣ୍ଟରେ ଅଛି।
ଏବେ। ହଉ, ଯାହା ଯେମିତି ହଉ, କାଲି ସକାଳେ ଭଗବାନ ପୁଣି ଚାହିଁବେ ପରିବାର ଚାଲିବ।
ଚାହିଁଲେ ହେଇଯିବ।
ଘରେ କିଏ କିଏ ଅଛନ୍ତି?
ମୋ ବାପା ଅଛନ୍ତି, ବଡ଼ ଭାଇ ଭାଉଜ ଅଛନ୍ତି, ସାନ ଭାଇ ଅଛି।
କୋଉ କଲେଜରେ ପଢୁଥିଲ?
ମୁଁ କେବିଟିଭି କଲେଜ, ନିରାକାରପୁର।
ନିରାକାରପୁର କଲେଜ।
ଭଲ କଲେଜ।
ନିରାକାରପୁର ଭାରି ଭାରି ସଂସ୍କୃତି ସମ୍ପନ୍ନ ମୂଲ।
ହଁ, ନିରାକାର।
ଥରେ ଅଧେ ଯାଇଛେ ଆମେ ସେଇପଟେ।
ହଁ, ଯାଇଛେ ଯାଇଛେ।
ଝଟ ଗୋଟା ଅଧ୍ୟାପିକାଙ୍କୁ ଦେଖିବା ଆଇଯାଅ। ସ୍ୱାମୀ ସ୍ତ୍ରୀ ମିଶି ବାଣୀ ଭାରତୀଙ୍କର ସେବା କରିବେ।
ବାସ୍।
ଆଚ୍ଛା ଭାଇନା, ଏଇ ଗାଁ ପୁଅ ଆପଣ?
ଆଜ୍ଞା।
ଏ ଗାଁ ନା ଗୋଳବାଇ, ଏମିତିଆ ଗୋଟା ନାଁ କାହିଁକି ହେଲା?
ହଁ ଆଜ୍ଞା, ଏ ଗାଁର ଐତିହ୍ୟ ବହୁ ବହୁ ପୁରାତନ ଆଉ ସଂସ୍କୃତି ସମ୍ପନ୍ନ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଗବେଷକମାନେ ଆସି ଆମର ଏଠି ମାଳିଢିପ ବୋଲି ଗୋଟେ ପ୍ରାଗ ଐତିହାସିକ ସ୍ଥାନ ଅଛି। ତାକୁ ଖନନ କରିବା ଦ୍ୱାରା ସେଥିରୁ ଗବେଷଣାରୁ ବାହାର କଲେ ଯେ ଏହା ହେଉଛି ତାମ୍ର ସଭ୍ୟତାର ଗ୍ରାମ ନିଦର୍ଶନ।
ନିଦର୍ଶନ।
ତେଣୁ ତାମ୍ର ସଭ୍ୟତାର ଯୁଗ ଯେ ଯୁଗର ଗାଁଟେ, ସେତେବେଳେ ବୌଦ୍ଧ ସଂସ୍କୃତିର କିଛି ସଭ୍ୟତାର ଲୋକମାନେ ଆସିକି ଆମ ଗାଁରେ ବାସବାସ କରିଥିଲେ। ସେଇ ସଭ୍ୟତାର ଏକ ପ୍ରତୀକ ଦେବୀ ହେଉଛନ୍ତି ଗେଲାବାଇ। ଗେଲାବାଇ ଗଲେ ଗୋଟେ ବୌଦ୍ଧ ସଂସ୍କୃତିର ଦେବୀଙ୍କର ନାଁ ଅଛି। ସେ ପୂଜିତ ହେଉଥିଲେ ଏଠି। ତାଙ୍କରି ନାମ ଅନୁସାରେ ଆମେ ଯାହା ଶୁଣୁ ବା ଆମର ପୂର୍ବ ସୁରୀମାନେ ଯାହା କହିଯାଇଛନ୍ତି ବା ଇତିହାସ ପୃଷ୍ଠାରେ ସ୍ଥାନ ପାଇଛି, ସେଇ ଗେଲାବାଇଙ୍କ ନାମ ଅନୁସାରେ ଏ ଗାଁର ଗୋଳବାଇ ହୋଇଥାଏ ବୋଲି ସେମାନେ କୁହନ୍ତି।
ଅପଭ୍ରଂଶ ହେଇଯାଇକି ଗୋଳବାଇ।
ଗୋଳବାଇ ହେଇଛି।
ଗୋଳବାଇ ହେଇଛି।
ଲେକ୍ଚରର ନହେଲେ ଏମିତିଆ କଥା ଆଉ କିଏ କହିଥାନ୍ତା?
ଆଉ ତେମେ କହୁଥିଲ।
ଏ ନନା କହୁଛି।
ହଁ, ମୁଁ କହୁଥିଲି ନା।
ଥରେ ଗାଁ ଲୋକ ଗୁରା କଣ ଖାଇଦେଲେ, ଖାଇଦେଇକି ବାଇଆ ହେଇକି ଗୋଳମାଳ ଆରମ୍ଭ କଲେ।
ହଁ, ସେମିତି
ଆଉ ଲୋକ କହିଲେ ଏ ଗାଁ ନା ଗୋଳବାଇ, ଏଠି ବାଇଆ ଗୁରା ଅଛନ୍ତି, ଗୋଳ କରୁଛନ୍ତି।
ଯେ ଏମିତି ଆପଣଙ୍କ କଥା ଅନୁସାରେ ବି ଆଉ ଗୋଟେ ପ୍ରବାଦ ରହିଛି। ଏ ଗାଁରେ ପାଇକମାନଙ୍କର ବସତି ରହିଛି। ସେ ପାଇକମାନେ ଇଂରେଜଙ୍କ ସହିତ ସଂଗ୍ରାମ କରି ଗୋଳ ଯୁଦ୍ଧରେ ମାନେ ଗୋଳ ଥିଲେ, ଗୋଳ ଯୁଦ୍ଧରେ ବାଇ ଥିଲେ, ବାଇ ହେଇଯାଉଥିଲେ ଗୋଳ ଯୁଦ୍ଧ କରିକି।
ଗୋଳମାଳ
ତେଣୁ ସେଇ ନାମାନୁସାରେ ମଧ୍ୟ ହେଇଥାଇପାରେ ବୋଲି ଗବେଷକମାନେ ମତ ଦିଅନ୍ତି।
ହେଇଥାଇପାରେ।
କିନ୍ତୁ ଏଇ କଥାଟି ମତେ ଭାରି ଉପଯୁକ୍ତ ଲାଗୁଛି ଯେ ବୌଦ୍ଧ ବାମମାର୍ଗୀ ବୌଦ୍ଧରେ ଗୁଡ଼ାଏ ଦେବୀ ଅଛନ୍ତି, ତନ୍ତ୍ରର ଦେବୀ, ଅଧୀଶ୍ୱରୀ, ଏବଂ ସେମାନଙ୍କର ସ୍ଥାନ ବିଭିନ୍ନ ଜାଗାରେ ବୌଦ୍ଧ ସଭ୍ୟତା ବିକଶିତ ହେଇଛି, ସେମାନେ ବିଭିନ୍ନ ଜାଗାରେ ପୂଜିତା ହେଇଛନ୍ତି।
ଏଇ କଥାଟା ନିର୍ଦ୍ଦିଷ୍ଟ ଭାବରେ ପ୍ରଫେସର ପଠାଣି ପଟ୍ଟନାୟକ ମଧ୍ୟ ମତ ସ୍ଥାପନ କରିଛନ୍ତି।
ଆଉ ତାହେଲେ ଏଇ କଥା ପଠାଣି ସାର୍ ହେଲୋ ବୋପା କେଡ଼େ ବଡ ଜ୍ଞାନୀ।
ହଁ, ତାହେଲେ ଠିକ।
ଆମର ଗାଁର ପୁଅ ସିଏ, ଗୌରବ ଆମର କୀର୍ତ୍ତି ସିଏ।
ଏଇ ଗୋଳବାଇ ମାଟିର ପୁଅ।
ଗୋଳବାଇ, ତାଙ୍କ ଘର ଠିକ ଆପଣଙ୍କୁ ଯିବେ ଆପଣ
ଏ ନନା, ଇଏ ପଠାଣି ପଟ୍ଟନାୟକଙ୍କର ମାଟି।
ଆଜ୍ଞା।
ହଁ, ଆହା।
କବି ବାଙ୍କା ଦାସଙ୍କ ଗାଁ।
କବି ବାଙ୍କା ଦାସଙ୍କ ଗାଁ ଏଇଟା।
ବାଙ୍କା ଦାସ। ଏଇ ଗୋଟିକ।
ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ ଏଡ଼େ ଡକେଇତ ବୋଲି।
ନ ଜାଣଇ ଏଡ଼େ ଡକାୟତ ଆଜ୍ଞା।
ଏ ନନା, ବାଙ୍କା ଦାସ।
18 କବିର ଗାଁ।
ପଠାଣି ପଟ୍ଟନାୟକ। ଏ ନନା, ଏ ମାଟିକି ଆଉ ଥରେ ମୁଣ୍ଡିଆ ମାରେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଆହା, ଆଜ୍ଞା, ସୌଭାଗ୍ୟ ଆଜ୍ଞା, ପହଞ୍ଚିଛୁ ବାଙ୍କା ଦାସଙ୍କ ମାଟିରେ। ଯୋଉ ବାଙ୍କା ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ କିଏ କହିଲେ କୃପା ସାଗର, କିଏ କହିଲେ କରୁଣା ସିନ୍ଧୁ, କିଏ କହିଲେ ମହାପ୍ରଭୁ, ଏଇ ଗାଁର ପୁଅ କିନ୍ତୁ ଦୃଢ଼ତାର ସହିତ ଅଭିମାନ ସହ କହିଥିଲା, ଜଗନ୍ନାଥ ତମେ ଜଗନ୍ନାଥ ନୁହଁ, ତମେ ବିରାଟ ଡକେଇତ। ଏ ସାହସ କେବଳ ଗୋଳବାଇ ମାଟିର ପୁଅମାନଙ୍କର ଅଛି। ଧନ୍ୟ ଗୋଳବାଇ, କଥା ହେଇକି ଭଲ ଲାଗିଲା। ନନା, ଡେରି କରନା, ସମ୍ପର୍କର ଗୁଆ ଗୋଟି ଗୋଟି କରି ବଢେଇ ଦିଅ।
ହଁ, ସରପଞ୍ଚ ଭାଇ ଗଲେ କୁଆଡେ? ଆଜ୍ଞା, ଏ ଗୁଆକୁ ସାଇତି ରଖିଥବ।
ଏ ଗାଁକୁ ଆସିବା ଆଗରୁ ଆମେ ଦି ନନା ଭାରି ଖୁସି ହେଇଥିଲୁ, ବୁଝିଲେ?
ଖୋଳିଆ ଭାଇ।
କାହିଁକି କହିଲେ, ଏ ଯୋଉ ଗୋଳ ଶବ୍ଦଟା ଆପଣଙ୍କ ଗାଁରେ ଲାଗିଛି, ଆମ ଦି ନନାଙ୍କ ଗାଁ ନା ସମାଗୋଳ ଶାସନ।
ଆସ, ଆସ।
ଆମର ବି ଗୋଳ, ଆପଣଙ୍କର ଏଠି ସମାଗୋଳ। ଗୋଳବାଇ, ଆମର ସମାଗୋଳ।
ଗୋଳବାଇ, ଗୋଳ।
ଯାହା ହଉ, ବଢିଆ ଲାଗିଲା।
ହଉ।
ନନା, ଯିବା।
ହଁ, ଚାଲ ଯିବା।
ଝଟ ଆସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଇରେ ନନା।
ଓ।
ଇରେ, ଇଏ କେତେ ଦେବା ଦେବୀ, ଇଏ କଣ, ଇଏ ଏତେ ଡେଙ୍ଗା? ହେଁ?
ଏ ନନା, ସବୁ ଠାକୁର ଠାକୁରାଣୀ ଏଇଠି।
ହଁ। ଇରେ, ହେଇତି କାଳିକା ମାତା, ନୃସିଂହ ଦେବ,
ନୃସିଂହ ଭଗବାନ।
ଏ ରାଧାକୃଷ୍ଣ।
ଏଇଠି ନନା। ଏଠି ମାଙ୍କର କି ଉଗ୍ର ରୂପ ଦେଖ।
ହଁ, କାଳିକା ମାତା ଇଏ।
ଆହା।
ଆଚ୍ଛା, ଗୋଟେ କାମ କରିବା ନନା।
ଓ।
ଏତେ ଦେବାଦେବୀ ଅଛନ୍ତି, ଦିଦି ଜଣଙ୍କୁ ଡାକିବା। ନନା, ଗୋଟେ କାମ କରିବା, ଆଗ କାଳିକା ମାତା ଆଉ ଲକ୍ଷ୍ମଣଙ୍କୁ ଡାକିବା।
କାଳିକା ମାତା ଆଉ ଲକ୍ଷ୍ମଣ ଟିକେ ଇଆଡକୁ ପଳେଇ ଆସ ଆଗକୁ।
ଟିକେ ଦେଖିଲ କେମିତି କଣ ନାଚ, ଆମେ ଦେଖିବୁ ଟିକେ।
ଏଠି ଅଛନ୍ତି ରାମ ସୀତା।
ଏ ରାମ ସୀତା ଟିକେ ନାଚ ଦେଖାଇ ଦିଅ।
ଆସ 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 ଆସ, ବାଜା ବାଜୁ।
ଏ ନନା, ଇଏ ନୃସିଂହ ଆଉ ଦୁର୍ଗା।
ହେ ନନା, ଇଏ କିଏ? ଆଚ୍ଛା, ଆସ ଆସ, ଦୁଇ ଜଣ ଆସ। ବାଜା। ହେଇତି ନନା ଶିବ ପାର୍ବତୀ।
ଆହା, ଆସ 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 ଶିବ ପାର୍ବତୀ ଆସ।
ଆସ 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 ଆସ। ରହିଯା।
ବଢିଆ ଶିବ ପାର୍ବତୀ ନାଚିଲେ।
ବଢିଆ ଶିବ ପାର୍ବତୀ। ତମେ ଏଥର ଆସ।
ଶିବ ନାଚିଆ ଠାକୁର।
ହଁ ହଁ ହଁ, ଯା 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 ଯା।
ହରେ ବାପା।
ଇରେ ନନା, ଇଏ କିଏ ଚିହ୍ନି ହେଉନାହାନ୍ତି?
ଏ ନନା, ବାଳକୃଷ୍ଣଙ୍କୁ ଯଶୋଦା, ମା ପୁଅଙ୍କ ନାଚ ଟିକେ ଦେଖିବା।
ହଁ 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 ହଁ, ଆସ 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 ଆସ। ଇରେ ନନା, ଏଇଠି ସୁଲ୍ଲପି ଦୁର୍ଲପି ଚଣ୍ଡମୁଖୀ।
ଓ କାହାନ୍ତି ନନା?
ଏଇଠି ପଛରେ ଦେଖ, ସୁଲ୍ଲପି ଦୁର୍ଲପି ଚଣ୍ଡମୁଖୀ, ଆରେ ଆସ।
ହଁ, ଏ ନନା ଆସିଗଲେ। ଆହା, ବଢିଆ। ଇଏ ସୁଲପି ଦୁଲପି ଗଲେ ନନା।
ହଁ, ଚଣ୍ଡମୁଖୀ ମା କାଳିକା, ଚଣ୍ଡମୁଖୀ ମା କାଳିକା, ଦୌଡ଼ି ଆସ।
ଆସ ଆସ। ଇରେ ଦି ଜଣ ଯାକ ତମ ମୁହଁ ଟିକେ ଦେଖାଇଲ, ଭାରି କଷ୍ଟ କଲଇ।
ଖୋଲିଲ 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 ଟିକେ, ଆଇଲ।
ଇରେ ଆକୁ କାଢ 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 ଟିକେ।
ହେ ଭାଇ, ଧଇଲା ଆକୁ। ଭାଇ ନାଁ କଣ? ସ୍ତ୍ରୀ ନାଁ କଣ?
ସୁକାନ୍ତି।
ନା ନିଜ ନାଁ?
ଗଜେନ୍ଦ୍ର ଦଳେଇ।
ଗଜେନ୍ଦ୍ର।
ତାଙ୍କୁ ତାଙ୍କ ନାଁ ପଚାରିଲେ ସେ ସ୍ତ୍ରୀ ନାଁ କହିବେ।
ଆଚ୍ଛା
ଆପଣଙ୍କ ନାଁ କଣ?
ଗଜେନ୍ଦ୍ର।
ଆଉ ନନା କହିଲେ ଭାଇ ନାଁ କଣ, ଆପଣ କହିଲେ କଣ ସୁକାନ୍ତି ନା ମନ୍ତ୍ର ଜପୁଛନ୍ତି?
ନାଇଁ, ସ୍ତ୍ରୀଙ୍କ ନାଁ।
ଭାଇ, ବୟସ କେତେ ବର୍ଷ ହେଲା ଏମିତି ମୂର୍ତ୍ତି କାନ୍ଧେଇ ବୁଲୁଛୁ?
ଏମିତି ପ୍ରାୟ 20 ବର୍ଷ ହବ।
କୋଉଠି?
କୋଉ କୋଉ ପର୍ବରେ ବାହାର?
ଦଶହରା, କାଠି,
ହୁଁ ହୁଁ
ଆଚ୍ଛା
ଦଶ ଦୋଳ ଯାତ୍ରା।
କୋଉ ଠାକୁରକୁ ଧରିଛ?
ଏଇ ଭଗବତୀ।
ଆଚ୍ଛା
ମୁଣ୍ଡରେ କାହାକୁ ମୁଣ୍ଡେଇଥିଲ?
ନୃସିଂହଦେବ।
ଆଚ୍ଛା ଭାଇନା, ଆଉ ଗୋଟେ କଥା, ଏ
ବା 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 ବା
ଆଜ୍ଞା।
ଯୋଉ ମୁଣ୍ଡାନ୍ତି ଏ ବାବଦରେ କିଛି ଦେୟ ମିଳେ?
ଆଜ୍ଞା। ନାଇଁ ନାଇଁ, ଆମର ଗାଁ ଯାତ୍ରା ଖୁସିରେ ଆମେ ମା ଭଗବତୀ ଯାତ୍ରା ପର୍ବ ହେଉଛି, ଆମେ ପ୍ରତ୍ୟେକ ସାହିରେ ପ୍ରଶେସନ କରୁ।
କିଛି ମିଳେ ନା? ଆଚ୍ଛା ଆଚ୍ଛା,
ବା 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 ବା।
ନିଜେ ମୁଣ୍ଡେଇକି ବୁଲନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦିନ ସାରା ମୁଣ୍ଡଉଛ,
ଆଜ୍ଞା, ରାତି 9ଟାରେ ଯଦି ବାହାରିବ, ଦିନ 9ଟାରେ ଆମ ଗାଁରେ ପ୍ରଶେସନ ଶେଷ ହୁଏ।
ମୁଣ୍ଡ କଣ ହେଇଯାଇନି?
ଆଜ୍ଞା, ସେଥିରେ ଅଦଳ ବଦଳ ହୁଅନ୍ତି।
ଅଦଳ ବଦଳ ବି ଅଛନ୍ତି।
ଆଜ୍ଞା ଆଜ୍ଞା।
ଓହୋ,
ସେ ଭାଇକି ଟିକେ ଦିଅନ୍ତୁ। ଭାଇ, ବୟସ କେତେ ହେଲାଣି?
28।
କଣ ଚାକିରି ବାକିରି
ନା, କିଛି ନାହିଁ।
କେତେ ବର୍ଷ ହେଲାଣି ମୁଣ୍ଡେଇଲଣି?
ପ୍ରାୟ 5 ବର୍ଷ ହବ।
5 ବର୍ଷ ହବ। ଗୋଡ଼ ଘୋଳେଇ ହୁଏ ନା?
ଆଜ୍ଞା, ହଁ, ଟିକେ ଟିକେ ହୁଏ।
ଦେହ ପୀଡ଼ା ହୁଏ ନା?
ହୁଏ ଟିକେ ଟିକେ।
ସ୍ତ୍ରୀ ଜାଣିଛନ୍ତି ତମେ କାନ୍ଦଉଛ ବୋଲି?
ହଁ, ଜାଣିନ୍ତି।
ତମ ନାଚ ଦେଖି କଣ କହୁଥିବେ ଘରେ?
ଦେଖିଛନ୍ତି? ଦେଖିଛନ୍ତି ନନା, ଶୁଣିବ ଗୋଟେ କଥା। ଥରେ ଇଏ ନାଚୁଥିଲେ, ହଁ, ସ୍ତ୍ରୀ ଆଇଥିଲା ମେଲଣ ଦେଖି।
ହୁଁ, ହଁ,
ଇଏ କହିଲା, ହଁ ମତେ ଦେଖିଛୁ, ମୁଁ ନାଚୁଥିଲି। ସ୍ତ୍ରୀ କହିଲା, ତେମେ କିଏ ଆଉ କିଏ, ମୁଁ କେମିତି ଦେଖିଲି ତମକୁ?
ହଉ। ଶ୍ୱଶୁର ଘର କୋଉଠି?
ଗାଁରେ।
ଏଇ ଗାଁରେ।
ଆଜ୍ଞା।
ଇରେ ନନା, ଇଏ ସତ୍ୟ କରିବା ହେଇଛି।
ଏ ପୁଅ ରାଜି ରୁଜରେ ଭାଇ।
ଆଚ୍ଛା ହଉ,
ଏବେ ବାହାଘର ଜୀବନ ସୁଖମୟ ନା ଚାଲିଛି?
ଆଜ୍ଞା। ନାଇଁ ନାଇଁ ନାଇଁ, ଭଲ ଅଛି।
ନଡେଇ।
ନାଇଁ, ଲଢେଇ ଫଢେଇ ନାହିଁ? ଦାମ୍ପତ୍ୟ ଜୀବନ ସୁଖମୟ, ଆଉ କିଛି ଝଗଡ଼ା ଝାଟି ନାହିଁ?
ଆଚ୍ଛା, ଇଏ ଭାଇ
ନାଇଁ ନାଇଁ ଆଜ୍ଞା, କିଛି ନାହିଁ।
ସେ ପୁଅ ପାଖକୁ ଯିବା। ପୁଅ ନାଁ କଣ?
କାମଦେବ।
କାମ ଦେବ। ବୟସ କେତେ ହେଲାଣି?
28 ବର୍ଷ।
ବାବା, ତମେ ପଢିଛ କୋଉ ଯାଏଁ?
କଣ ଚାଲିଛି?
ମୁଁ ଦଶମ ଯାଏଁ ପଢ଼ିଛି ଆଜ୍ଞା।
ଆଉ କାହିଁ ପଢିଲନି?
ଘର ଅସୁବିଧା ସକାଶେ ପଢ଼ିପାରିଲିନି ଆଜ୍ଞା।
ଏବେ ଘରେ ସୁବିଧା ହେଇଗଲାଣି।
ଆଜ୍ଞା।
ରୋଜଗାର କଣ?
ରୋଜଗାର କଣ ଚାଲିଛି?
ମୁଁ ମେଡ଼ିସିନ ଷ୍ଟୋରରେ କାମ କରୁଛି।
ଆଚ୍ଛା,
ହଉ, କାମ କର।
ଆଜ୍ଞା।
କିନ୍ତୁ ବଡ କଥା ହେଲା, ଆପଣମାନେ ପ୍ରକୃତରେ ଦେବତା ସମ।
ଆଜ୍ଞା।
କାହିଁକି କୁହନ୍ତୁ?
ଆଗ୍ରହର ସହିତ।
ଗାଁକୁ ଯାତ୍ରା ଦେଖିବାକୁ ଆସିବେ ହଜାର ଲୋକ, ଲକ୍ଷେ ଲୋକ, କିନ୍ତୁ ଦେଖେଇବା ଲୋକ ହାତ ଗଣନ୍ତି।
ହଁ,
ଆଜ୍ଞା।
ଆପଣମାନେ ଦେଖିବା ଲୋକ ନୁହଁ, ଦେଖେଇବା ଲୋକ।
ତମେ ସିନା,
ଆପଣମାନେ ଅଛନ୍ତି ବୋଲି ପରମ୍ପରା ବଞ୍ଚିଛି।
ସିଏ ସିନା ନନା ଖୋଳ ଭିତରେ ପଶି କାହାକୁ ଦେଖିପାରନ୍ତିନି, ତାଙ୍କୁ କିନ୍ତୁ ସମସ୍ତେ ଦେଖନ୍ତି, ତାଙ୍କ ଦୁଃଖ କେହି ଦେଖିପାରନ୍ତିନି।
ଦେଖିପାରନ୍ତିନି?
ଆଜ୍ଞା।
ହଉ ଭାଇ, ଭଗବାନ କରନ୍ତୁ ଆପଣଙ୍କ ଅଙ୍ଗକୁ ସକଳ ଶକ୍ତି ଆଉ ସାମର୍ଥ୍ୟ ମିଳୁ। ଏ ଗାଁର ସଂସ୍କୃତି, ପରମ୍ପରା ଆଉ ଗଣପର୍ବର ଯୋଉ ବୋଝ ଆପଣ ମୁଣ୍ଡେଇଛନ୍ତି, ଏଥିପାଇଁ ମହାପ୍ରଭୁ ସ୍ୱୟଂ ମା ଭଗବତୀ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଆଜ୍ଞା।
ନନା, ସମ୍ପର୍କର ଗୁଆ ଦିଅ।
ଆଜ୍ଞା, ଇଏ ଗୁଆକୁ ସାଇତି ରଖିବ।
ଏକୁ ଦିଅ ନା,
ହଁ, ତାକୁ ଦେବିନି ମୁଁ।
ଦବାନି
ହଉ ହଉ, ନେ ନେ ନେ। ଆଚ୍ଛା, ତିନି ଜଣ ଯାକ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କି ସଦସ୍ୟ? ମୁଣ୍ଡା ସଦସ୍ୟ, ଆଉ
ନାଇଁ। ଇଏ ସଂସ୍କୃତିର ଭାର ବହନ କରୁଥିବା ସଦସ୍ୟ।
ଭାର ବହନ କରୁଥିବା ସଦସ୍ୟ।
ଇଏ ତ କାହା ଉପରେ ଭରସା ନାହିଁ। ଗୋଟିଏ ଯାତ୍ରାରେ ତା ସ୍ତ୍ରୀ କି କହିଥିଲା, ଆଉ ଗୋଟେ ଯାତ୍ରା ଆଉ କାହାକୁ କହିବ ମୁଁ ତମକୁ ବାହା ହେବି।
ହଁ ହଁ ହଁ, ସାବଧାନ ସାବଧାନ।
ସେମିତି କରିବୁ ନାହିଁ ପୁଅ। ହଁ, ଚାଲ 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 ଚାଲ।
ନା, ଆମେ ଏଥର ଆସିଲୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।